ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଧୁଙ୍କ କଥା ଯେଉଁ କହିଲି, ଏମିତି ବି ସାଧୁ ଅଛନ୍ତି ସଂସାରରେ। ଆଜିକି ଆପଣଙ୍କର ବର୍ଷେ ଦେଢ଼ ବର୍ଷ ତଳେ ମୋତେ ଜଣେ ସାଧୁଙ୍କ ସନ୍ଧାନ ମୋତେ ଜଣେ ଦେଇଥିଲେ। ଆମର ସେ ଆତ୍ମୀୟ, ମୁଁ କାହାର ନାଁ ଖୋଲିବାକୁ ଚାହୁଁନି। ସେ ମୋତେ କହିଲେ ଯେ ଭାଇ, ତମେ ତ ଯାଇଛ ଏତେ ଜାଗା, ଆଉ ଜଣେ ବାବା ଅଛନ୍ତି, ତାଙ୍କ ପାଖକୁ ଯାଅ, ତାଙ୍କୁ ଟିକେ ଦେଖ କେମିତିଆ କ'ଣ ବାବା। ମୁଁ ସେଠୁ କହିଲି, ହଉ ଠିକ୍ ଅଛି, ଯୋଗାଯୋଗ କର, ଆଉ ତମେ ଯଦି କହୁଛ ତମେ ତାଙ୍କ ସହିତ ଯୋଗାଯୋଗ କର, ମୁଁ ଯିବାକୁ ଚାହୁଁଛି, ସେ କ'ଣ କହୁଛନ୍ତି। କହିଲେ କିଛି କଥା ନାହିଁ, ତୁମେ ଯାଅ। ଫୋନ୍ ନମ୍ବର ଦେଲେ, ମୁଁ ଫୋନ୍ କରିକି ମୁଁ ଗଲି। ମୁଁ ଯାଇ ପହଞ୍ଚିଲି। ସେଦିନ ହେଇଥାଏ ଶନିବାର। ଶନିବାର ଦିନ ହେବା ଭିତରେ ମୁଁ କିନ୍ତୁ ମୋର ଟିକେ ଅର୍ଥର ଅଭାବ ରୁହେ। ମୁଁ କ'ଣ କଲି, ଅର୍ଥ ଅଭାବ ହିଁ ମୋତେ ଆଧ୍ୟାତ୍ମିକ ଲାଇନରେ ପ୍ରେରଣା ବହୁତ ଯୋଗେଇଛି, ନହେଲେ ସାଧୁ ସନ୍ତଙ୍କୁ ମୁଁ ଚିହ୍ନି ପାରିନଥାନ୍ତି ଯଦି ଭାବ ଭିତରେ ଥାନ୍ତି। ଅଭାବ କେମିତି ଦୂରୀଭୂତ ହେବ ବୋଲି ସାଧୁ ସନ୍ତଙ୍କ ପାଖକୁ ଯାଇଛି। ମୁଁ ବି ବହୁତ ଲୋଭରେ ଯାଇଛି ନା, ଆଉ କ'ଣ ଶୁକୁଲାରେ ଯାଇଛି ସାଧୁ ସନ୍ତଙ୍କ କତିକି। ଆମେ କେଉଁ ଆଉ ଆମେ ତ ମାନେ ଦୁନିଆରେ ଗରମ ହେଉଛି, କ'ଣ ମୋତେ ଆଉ ଗରମଟା ହେବନି ନା? ଆଜ୍ଞା, ଯାଇକିରି ମୁଁ ପହଞ୍ଚିଲି। ମୋର ଜଣେ ସାଙ୍ଗ ମୋ ସାଙ୍ଗରେ ଥିଲା। ସେଦିନ ଶନି ଓଷା ହେଇଥାଏ। ପହଞ୍ଚିଲା ବେଳକୁ ମୁଁ ଟିକେ ଆପଣଙ୍କର ସେ ଖଜୁରୀ ତାଡ଼ି ଟିକେ ପିଇ, ଆମର ଏଇ ଯେଉଁ ପେଟ ଫେଟ ଟିକେ ଆମେ ଚା ଫା ପିଉଁ, ତାଲବାଜି ଫାଲବାଜି ଖାଉଁ, ସେଇଟା ଟିକେ ଗୋଟେ ମାନେ ଟିକେ ଭଲ ଗ୍ୟାସ୍ ଫ୍ୟାସ୍ କାଟେ ବୋଲି ତାକୁ ପିଏ। ବାଟରେ ଦେଖିଦେଲି, ବାଟରେ ପିଇଦେଲି। ପିଇ ଦେଇକିରି ଯାଇଛି, ସିଏ ତ ଆଜ୍ଞା ବାସନା ହେଉଛି। ମୁଁ ଯେତେବେଳେ ଯାଇକିରି ସେଠୁ ବାବାଙ୍କୁ ନମସ୍କାର କଲି, 10 ବର୍ଷର ଚିହ୍ନା ଭଳିଆ କହିଲେ, ବଟ ଆସିଲୁ? କହିଲେ ଆଜ୍ଞା। କହିଲେ ଆଉ କ'ଣ ସବୁ ଭଲ? ଆରେ ତୋ ପାଟି କ'ଣ ଏମିତି ବାସୁଛି? ନାଇଁ। କହିଲେ ଆରେ ମଦ ଫଦ ପିଇକିରି ତୁ ଆଶ୍ରମକୁ ଆସୁଛୁ? ମୁଁ କହିଲି ଆଜ୍ଞା, ମଦ ଫଦ ମୁଁ ପିଇନାହିଁ, ମୁଁ ଟିକେ ଆଜ୍ଞା ତାଡ଼ି ପିଇ ଦେଇଛି, ଆସିଲା ବେଳକୁ ଅମୁକ ଜାଗାରେ ସେ ବାଟରେ ପିଇଲି। କହିଲେ ଆଉ ସାଧୁଙ୍କ କତିକି ଆସିଛୁ, ହଁ ତାଡ଼ି ପିଇକିରି ଆସିଛୁ, ପାଟିଟା ଗନ୍ଧଉଛି। କହିଲେ ଆଜ୍ଞା ମୁଁ ପିଇଛି, ଆପଣ ମୋତେ ମୁଁ କହିଦେଲି ଆପଣଙ୍କ ଆଗରେ, ଆଉ କ'ଣ କରିବି, ଲୋଭ ହେଲା ଆଉ। ହଁ, ଆଉ ମୁଁ ଆଜ୍ଞା ଯାଉଛି ଆଉ। ହଁ, ନା ନା, ତୁ କାହିଁ ଯିବୁ, ତୁ ସତ କହିଛୁ, ତୁ ସତ କହିଛୁ, କିଛି ନାହିଁ, କ'ଣ ଗନ୍ଧ ହବ? ଆପଣ ଖାଦ୍ୟ ଜିନିଷ ପରେ ତୋତେ ଭଲ ଲାଗୁଥିଲା, ତୁ ତାକୁ ପେଟକୁ ନେଇଛୁ ନା, ହୁଏତ ମୋତେ ଭଲ ନ ଲାଗିପାରେ, ଖାଦ୍ୟ ସାଙ୍ଗରେ କ'ଣ ଅଛି? ଆଉ ସେଠୁ କଥୋପକଥନ ହେଲୁ, ବହୁତ ଆଲୋଚନା ଚାଲିଲା, ବହୁତ ବାବାଙ୍କ ବାବଦରେ ବହୁତ ଇଏ ଆଲୋଚନା ଚାଲିଲା। ଆସୁ ଆସୁ 9ଟା 8:30 ଖଣ୍ଡେ ହେଇଗଲା। ମୋତେ ଆସିଲା ବେଳକୁ ବାବା 500 ଟଙ୍କା ଦେଇଥିଲେ। 500 ଟଙ୍କା ପକେଟରେ ମୋର ଜବରଦସ୍ତି ପୁରେଇ ଦେଲେ। ଆଗରୁ ମୁଁ ପକେଟଟାକୁ ଦେଖିଥିଲେ, କହିଲେ ପଟ ପଇସା କେତେ ଅଛି ତୋ କତିରେ? କାରଣ ସେ ମନର କଥା ଜାଣିପାରିଲେ ଯେ ମୋ କତିରେ ପଇସା ନାହିଁ, ମୁଁ ଯେଉଁ ତେଲ ପାଣି ପକେଇକି ଯାଇଛି, ଆଉ 50-100 ଟଙ୍କା ଅଛି ମୋର ବାଟ ଖର୍ଚ୍ଚ। 50-100 ଟଙ୍କା। କହିଲେ ଆରେ ପଇସା କ'ଣ ଏଇଗୁଡ଼ା ପକେଟରେ କ'ଣ ସବୁ ପୁରଉଛି? ମୋର କାଗଜପତ୍ର ଚିଠା ଫିଟା ଏମିତି ସବୁ ପଶିଥାଏ, ତାକୁ ଦେଖିଦେଲେ। ଦେଖିଦେଇ କହିଲେ ଏତିକି ପଇସା ଅଛି। ତାକୁ ଦେଖିଛନ୍ତି, ମନ କଥା ସେ ମନେ ରଖିଛନ୍ତି। ମୋତେ ଟଙ୍କା 500, ଆମର ସେ ଭଉଣୀ ଜଣେ ଥିଲେ, ତାଙ୍କୁ କ'ଣ ଠାରିକିରି କହିଲେ, ସେ ଆସିଲେ ମୋତେ 500। କହିଲେ ବାବା ମୋର ପଇସା କ'ଣ ହବ? ହଁ, ଆପଣ ପଇସା ଦରକାର ନାହିଁ। କହିଲେ ଆରେ ତୋ କତିରେ ପଇସା ନାହିଁ? ହଁ, କ'ଣ ପଇସା ନାହିଁ? ମୁଁ ନାଇଁ ନାଇଁ ବାବା, ମୋର ତ ତେଲ ପାଣି ଗାଡ଼ିରେ ପକେଇ ଦେଇଛି, ଯିବା ଭିତରେ କେଉଁଠି ଟିକେ ଚା ପାଣି ଖାଇବି, ଆପଣ ମୋତେ ପଇସା କାହିଁ ଦେବେ? କଥା ମାନେ ନୁହଁ, ମୋତେ ମୋ ଉପରେ ଜାହିର କଲେ, ମାନେ ବାପ ପୁଅ ଉପରେ ଜାହିର କରିବା, ଗୁରୁ ଶିଷ୍ୟ ଉପରେ ଜାହିର କରିବା ଯେଉଁ ପ୍ରକାର, ସେଇଭଳିଆ ମୋତେ କଲେ। ତେଣୁ ଯେତେବେଳେ 8-10 ଜଣ ଅଛନ୍ତି, କିଙ୍କର୍ତ୍ତବ୍ୟ ମୂଢ଼ ହେଇକରି ମୁଁ ପଇସା ଟିକେ ଧରିଲି ଆସିଲି। ଆସିବା ଭିତରେ ସେତେବେଳକୁ ରାତି 10ଟା ଖଣ୍ଡେ ହେଇଗଲାଣି। ମୋତେ ଯିଏ ପଠେଇଥିଲେ ସିଏ ଫୋନ୍ କରିଲେ, ଭାଇ ଆଉ ଆସିଲେଣି? ମୁଁ କହିଲି ହଁ ଆସିଲି। ଖାଇବାକୁ ଦେଲେ ନା ନାହିଁ ଆଗେ କୁହ। ମାନେ ହଁ, ଖାଇବାକୁ ଆମେ 3:30 4ଟାରେ ପହଞ୍ଚିଥିଲୁ। ଖାଇବା ପାଇଁ ମୋ ସାଙ୍ଗରେ ଯିଏ ଯାଇଥିଲା ସେ କ୍ଷୀରି ଖାଇଲେ। ମୁଁ ଟିକେ ତ ଖାଦ୍ୟ ପ୍ରିୟ, ମୁଁ ସେମିତି ମୋର ଖାଦ୍ୟ ନାହିଁ ଆଉ, ତେଣୁ ମୁଁ ଖାଇଲିନି। ମୋତେ ଖାଇବା ପାଇଁ କହୁଥିଲେ, ମୁଁ ଖାଇଲିନି। କହିଲେ କ'ଣ ହେଲା, ଖାଇବାକୁ ଦେଲେନି? ମାନେ ଆରେ ସେ ଖାଇବା ପାଇଁ ବା କହୁଥିଲେ, ସବୁ ଅଛି ଖାଇବା ପାଇଁ, ମୁଁ ଖାଇଲିନି। କହିଲେ ହଁ, କାହିଁ ତମେ ଖାଇଲନି? ହଁ, କେତେ ବାଟ ଗଲ ଖାଇଲନି? ମୁଁ ଖାଇନି। ଆଉ ଗୋଟେ କଥା ଜାଣିଛ ନା, ବାବା ମୋତେ ଟଙ୍କା 500 ଦେଇଛନ୍ତି। କହିଲା କ'ଣ ବାବା ଟଙ୍କା 500 ଦେଇଛନ୍ତି? ମୁଁ କହିଲି ହଁ, ବାବା ଟଙ୍କା 500 ଦେଲେ। କହିଲା ତମେ କାହିଁକି ପଇସା ଆଣିଲ? ମୁଁ କହିଲି ପଇସା କାହିଁକି ଆଣିଲି ମାନେ ତମେ ବୁଝିପାରିଲନି କି? ମୋତେ ବାବା ଗୋଟେ ମାନେ ଜବରଦସ୍ତି ଦେଲେ। କହିଲେ ମଠ ଆଶ୍ରମରୁ ପଇସା ଆଣନ୍ତି? ମୋତେ ସିଏ ଆମର ସିଏ ତ ନୂଆ ଆଧ୍ୟାତ୍ମିକ ଲାଇନରେ ଆସୁଛନ୍ତି, ସିଏ ମୋତେ ଜ୍ଞାନ ବତେଇଲେ, ମଠ ଆଶ୍ରମରୁ ପଇସା ଆଣନ୍ତି। ମୁଁ ସିନା ମାଗିଥିଲେ କି ଗୋଟେ ମାୟା କରିଥିଲେ, ବାବା ତାଙ୍କର ଜାଣିପାରିଲେ ମୋର ପଇସାର ଆବଶ୍ୟକତା ଅଛି, ତେଣୁ ସିଏ ମୋତେ ଦେଲେ। ମୋର କ'ଣ ଇଏ ନା ଯାହା ହେଲେ ତମେ କାହିଁକି ଆଣୁଥିଲ? ସେଠି ଯେଉଁ ପ୍ରକାର ପରିସ୍ଥିତି ଥିଲା ମୁଁ ଆଣିବା ପାଇଁ ବାଧ୍ୟ। ଯେଉଁ କଥା ବନମାଳୀ ନାୟକ କଥା କହୁଛନ୍ତି, ସେଠି ଯେଉଁ ଆମର 25-30 ହଜାର ଟଙ୍କା ଯେଉଁ ଦେଲୁ, ଏକ୍ଜାକ୍ଟଲି ସେଇଭଳି ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ବାବା ମୋତେ ଦେଇଥିଲେ, ମୁଁ ମନା କରିବାର ଚାନ୍ସ ନାହିଁ। ଏଠି ବନମାଳୀ ପଣ୍ଡିତକୁ ଟଙ୍କାଟା ଦିଆଗଲା, ମୋ ନିଜ ଲୋକ ଟଙ୍କା ଦେଲେ, ମୁଁ ନାଇଁ କି ହଁ କରିବାର ଚାନ୍ସ ପାଇଲି ନାହିଁ। ତେଣୁ ବର୍ତ୍ତମାନ ଆପଣଙ୍କର ସେ ସାଧୁ ଅଛନ୍ତି। 2 ବର୍ଷ, ବର୍ଷ ଦେଢ଼ ବର୍ଷର କଥା। ତାପରେ ଏଇ ଯିଏ ମୋତେ ପଠେଇଥିଲେ, ଇଏ ଟଙ୍କା ବାବଦରେ ତାଙ୍କର ମୋର ଗୋଟେ ମତ ପାର୍ଥକ୍ୟ ଦେଖାଦେଲା। ବୋଲେ କ'ଣ ହେଲା? ମୁଁ ତ କିଛି ଅନ୍ୟାୟ କରିନାହିଁ, ସିଏ ଖପା ହେବା, ମୁଁ ବୋଝଟା ମୁଣ୍ଡେଇଛି, ମୋତେ କେତିକି କଷ୍ଟ ହେଉଛି ନ ହେଉଛି ସେଇଟା ମୁଁ ଅନୁଭବ କରୁଛି। ଆଉ ଜଣେ 50 କେଜି ମୁଣ୍ଡେଇଲା ବାଲା, ମୁଁ ଟୋଟାଲ 2 କେଜି ମୁଣ୍ଡେଇଲା ବାଲା ନୁହେଁ, ମୋତେ 5 କେଜିଟା ବହୁତ କଷ୍ଟ ହେଉଛି, 50 କେଜି ବାଲା କହିବ କି କଷ୍ଟ ହେଉଛି। ଏଇଭଳି ଗୋଟେ ମତାନ୍ତର ଭିତରେ ଆମର ସମୟ କଟିଲା। ଯଦି କଟିଲା, ମୁଁ ବାବାଙ୍କୁ ଫୋନ୍ କରି କହିଲି, ବାବା ଆପଣଙ୍କ ଠିକଣା ମୋତେ ଜଣେ ଦେଇଥିଲେ, ସେ ନାଁଟା ବି ମୁଁ ତାଙ୍କୁ କହିଲି, ମୁଁ ନା ମୋତେ ଦେଇଥିଲେ। କହିଲେ ହଁ, କ'ଣ ହେଲା? ମୁଁ କହିଲି ଆଜ୍ଞା ଏ କଥାକୁ ଏହା କହିଲେ, କାହିଁକି ମଠ ଆଶ୍ରମରୁ ପଇସା ଆଣିଲ, ଗୋଟେ ରକମ ଝଗଡ଼ା ଆମର ହେଇଛି। କହିଲା ସିଏ କିଏ କହିଲେ ପଇସା କଥା? ହଁ, ପଇସା ମୁଁ ଦେନି, ମୁଁ ଖୁସିରେ ଦେନି। ହଁ, କ'ଣ ଅସୁବିଧା ହେଲା ତାର? କ'ଣ ହେଲା? ଆଚ୍ଛା, ତା ସାଙ୍ଗରେ ତୁ ଏତେ ଜାଗା ଯାଇଛୁ, ସେ କିଛି ପଇସା ପତ୍ର ଦେଇଛି? ମୁଁ ନାହିଁ, କେଉଁଠି ଦେଇନି। ମୁଁ 700 800 ଟଙ୍କା ତେଲ ଖର୍ଚ୍ଚ କରିକିରି ବି ଯାଇଛି, ଧାର ଉଧାର କରିକି ଗୋଟିଏ ଟଙ୍କା ପାଇନି। ଅରୁଆ ଡାଲମା ଟିକେ ଖାଏ ଆସେ, ପାଇନାହିଁ। କହିଲା ତୁ ଏତେ ବାଟ ଯାଉ ଦେଇନି, ମୁଁ ତତେ ଯେ ଦେଲି, ତାର କ'ଣ ଅସୁବିଧା ହେଲା? ବୋଲେ ବାବା ଦେଖନ୍ତୁ, ସିଏ ଯଦି ଯିବ ମୁଁ ଯିବିନି, ମୁଁ ଯଦି ଯିବି ସିଏ ଯିବନି। ନା ନା ନା, କାହିଁ ବ୍ୟସ୍ତ ହେଉଛୁ, ସେ ଆସିବ, ଏ 2-4 ଦିନ ଆସିବ, ମୁଁ ତାକୁ ପଚାରିବି ସେ କାହିଁ ତତେ ଏ କଥା କହିଲା। କାରଣ ମୁରବୀ ନା, ଯାହାହେଲେ ମୁରବୀ ଘରର ସମାଧାନ କରନ୍ତି। କି ଭକ୍ତ ଗୁରୁ ଶିଷ୍ୟଙ୍କ ଭିତରେ କୌଣସି ଶିଷ୍ୟ ଶିଷ୍ୟ ଗୁରୁ ଭାଇଙ୍କ ଭିତରେ ଯଦି ବ୍ୟତିକ୍ରମ ହେଇଥିବ ତାକୁ ସମାଧାନ କରନ୍ତି। ଆଜ୍ଞା ଠିକ୍ 7 ଦିନ 8 ଦିନ 7 ଦିନ ଯାଇଛି, ତାର ଶନିବାର ଦିନ, ମାନେ ଇଏ ଶୁକ୍ରବାର ଦିନ ପହଞ୍ଚି ଯାଇଛନ୍ତି, ଶନିବାର ଦିନ ମୋତେ ବାବା ସକାଳୁ ଫୋନ୍ କଲେ, ଆଉ ବଟ କ'ଣ କରୁଛୁ? ମୁଁ କହିଲି ଆଜ୍ଞା ଘରେ ଅଛି। କହିଲେ ତୁ ବର୍ତ୍ତମାନ ଆ। କହିଲେ କାହିଁକି? ନା ସେ ବ୍ୟକ୍ତି ଆସିଛନ୍ତି, ମୁଁ ନାଁଟା କହୁନି। ମୁଁ କହିଲି ଆଜ୍ଞା ଆସୁଛନ୍ତି, ମୁଁ ଆଉ କାହିଁକି ଯିବି? ନା ଆରେ ମୁଁ କହୁଛି, ମୁଁ କହିଲି ବାବା ମୁଁ ଟିକେ ଯିବା ପରିସ୍ଥିତି ନାହିଁ। ପରିସ୍ଥିତି ମାନେ ମୋ କତିରେ ପଇସା ନଥିଲା। ମୁଁ ସେଇଠି ଆମ ପୁଅ ଝିଅ ଫିଅ କେମିତି ଥିଲେ, କହିଲେ ଟଙ୍କା 300 ଖଣ୍ଡେ ତମ କତିରେ ଅଛି। କହିଲେ କ'ଣ? ମୁଁ କହିଲି ଏମିତି ବାବା ଡକେଇଛନ୍ତି। କହିଲେ, ମୁଁ କହିଲି ବାବା କ'ଣ ହେଇଛି? ତୁ ପଳେଇଆ, ମୁଁ ତେଲ ପଇସା ଦେଇଦେବି, ତେଲ ପକେଇ ପଳେଇଆ, ତେଲ ପକେଇ ପଳେଇବୁ। ତମର ଗୋଟେ ଝଗଡ଼ା ହେଇଛି, ତାକୁ କ'ଣ ତମର ଗୋଟେ ମନାନ୍ତର ହେଇଛି, ଭଲ ସମ୍ପର୍କ ଥିଲା। ମୁଁ କହିଲି, କହିଲେ ତୁ ଘଣ୍ଟେ ଭିତରେ ଆସି ପହଞ୍ଚ। ମୁଁ କହିଲି ଆଜ୍ଞା 65 କିଲୋମିଟର 70 କିଲୋମିଟର ରାସ୍ତା, ମୁଁ ଘଣ୍ଟେ ଭିତରେ କେମିତି ଯିବି? ଆଉ ଗାଁ ଗହଳି ରାସ୍ତା, ଏ 2 ଘଣ୍ଟା ଉପରେ ଲାଗିଯିବ। କହିଲେ ତୁ ଜୟ ଶ୍ରୀରାମ କହି ପଳେଇଆ, ଘଣ୍ଟାକରେ ପହଞ୍ଚିବୁ। ମୁଁ କହିଲି ହଉ ଆଜ୍ଞା ଯାଉଛି, ହାକିମ ହୁକୁମ ଈଶ୍ୱର ବର। ମୁଁ ସେଠୁ କ'ଣ କଲି, ଆପଣଙ୍କର ପଇସା କିଛି 200 300 ଟଙ୍କା ଯୋଗାଡ଼ କରି ତେଲ 200 250 ଟଙ୍କାରେ ଗୋଟେ ହିରୋ ହୋଣ୍ଡା ଗାଡ଼ିରେ ପକେଇ ଦେଇକି ଗଲି। ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ସିଏ ଅଛନ୍ତି, ଯାହାଙ୍କର ମୋର ମତାନ୍ତର ମନାନ୍ତର ହେଇଥିଲା। ସେଠୁ ସେ କହିଲେ ଆଉ କ'ଣ ହେଲା? ହଁ, କହିଲେ ବଟ। ଆଉ ସେଠୁ ସେ ବ୍ୟକ୍ତିକୁ ପଚାରିଲେ, କହିଲେ ଆରେ ତୋର ବଟର କଥାବାର୍ତ୍ତା ନାହିଁ? ନା କାହିଁ କଥାବାର୍ତ୍ତା କରିବି? କହିଲେ କାହିଁ ତୁ କଥାବାର୍ତ୍ତା ବଟ କ'ଣ କଲା କି? ନା ମଠ ଆଶ୍ରମକୁ ଆସିକିରି କାହିଁ ପଇସା ନେବେ, ତାଙ୍କର କ'ଣ କିଛି ଅଭାବ ନାହିଁ? ସେ ମୋଟର ସାଇକେଲ ଏତେଟା ଚଢ଼ୁଛନ୍ତି, ଅମକ କଥା ଧମକ କରୁଛନ୍ତି, ହଁ କାହିଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି? ମଠ ଆଶ୍ରମରେ ଦିଅନ୍ତି ନା ନିଅନ୍ତି? କହିଲେ ଆରେ ସେ କଥା ନୁହଁ, ବଟକତିରେ ପଇସା ନାହିଁ, ବଟ ସିନା ଚଢ଼ୁଛି, ଏ କରୁଛି ସେ କରୁଛି, ବଟକତିରେ ପଇସା ନାହିଁ। କହିଲେ ଆଉ ସେଠୁ ତା ପୂର୍ବରୁ ଗୋଟେ କଥା ବି ହେଇଯାଇଥିଲା ସେଠି। ବାବାଙ୍କର ଗୋଟେ ଫୋନ୍ ଆସିଥାଏ, ସେ ଫୋନ୍ଟାକୁ ବାବାଙ୍କର ଗୋଟେ ଫୋନ୍ ଆସିଥାଏ, ବାବା ସେଠୁ ସେ ଫୋନ୍ ଟିକେ ଦେଖେଇଲେ, କହିଲେ ବଟ ଏ ଫୋନ୍ ଦେଖିଛୁ? ମୁଁ କହିଲି ଆଜ୍ଞା ଫୋନ୍ ମୁଁ ଦେଖିନି, ଏଇଟା କି ଫୋନ୍? କହିଲେ ଏ ଫୋନ୍ଟା କେତେ ଟଙ୍କା ହେଇଥିବ? କହିଲେ ଆଜ୍ଞା 50-60 ହଜାର ହେଇଥିବ। ଆଉ କହିଲେ ତୁ ଏ ଫୋନ୍ ଦେଖିଛୁ? ମୁଁ କହିଲି ମୁଁ ଆଜ୍ଞା 60,000 ଟଙ୍କିଆ ଯାଇକି 58,000 ଟଙ୍କିଆ ଫୋନ୍ ଦେଖିଛି, ସାମସଙ୍ଗ ଗାଲାକ୍ସି S8, ଆଉ ମୁଁ ତାକୁ ରଖିଛି। ଆଉ ସେ କଥା ଟିକେ ସେ ଶୁଣି ଦେଇଥିଲେ, କିଏ ସେ ଭଦ୍ର ବ୍ୟକ୍ତି ଯିଏ ମୋତେ ଅପୋଜ କରିଥିଲେ ଯେ ପଇସା କାହିଁକି ଆଣିଲ, ହଁ ଯାହାଙ୍କର ମୋର ମନାନ୍ତର ହେଇଥିଲା। ସେଠୁ ମୁଁ କହିଲି ସେ କଥା ଟିକେ ଶୁଣିକିରି ସେତିକିବେଳେ ସେ କହିଲେ କାହିଁକି ମଠ ଆଶ୍ରମରୁ ପଇସା ନେବ, ଯିଏ 60,000 ଟଙ୍କିଆ ମୋବାଇଲ ଧରୁଛନ୍ତି। ସେତେବେଳେ ବି ପଚରା ହେଇଥିଲା, ଆଉ ତୁ ଦେଖିଛୁ ସେ ବଟ ଧରେ? ନା ମୁଁ ତ ଏଇ ଫୋନ୍ଟା ଦେଖୁଛି, କ'ଣ ଥିବ? ମୁଁ କହିଲି ମୁଁ ତାକୁ ରଖିଦେଇଛି, କାରଣ ମୋତେ ସେ ଦାନ ମୋ ସାନ ଭାଇ ଭଲ ପାଇକିରି ମୋତେ ଦେଇଛି, ମୁଁ ତାକୁ ରଖିଦେଇଛି, ଆଉ ଟିକେ ଯତ୍ନରେ ରଖିବି ବୋଲି, କାଳେ ପଡ଼ିଯିବ ଭଲ ମନ୍ଦ ହେଇଯିବ, ମୁଁ ସେଥିପାଇଁ ତାକୁ ସୁରକ୍ଷାରେ ରଖିଛି। ସିଏ କହିଛି ସୁରକ୍ଷାରେ ରଖିବ, ମୁଁ ତାକୁ ୟୁଜ୍ ନ କରି ସୁରକ୍ଷାରେ ରଖିଛି, ରଖି ରଖି ଖରାପ ହେଲେ ସିଏ ଶାନ୍ତି ପାଇବ, ଆଉ ମୁଁ ବି ଯଦି ତାକୁ ୟୁଜ୍ କରିକିରି ଖରାପ ହେବ, ମୁଁ ବି ଅଶାନ୍ତି ହେବି, ସିଏ ବି ଅଶାନ୍ତି ହେବ, ତେଣୁ ସେଥିପାଇଁ ରଖିଛି। କହିଲେ ଯିଏ 60,000 ଟଙ୍କା ମୋବାଇଲ ଧରୁଛି, ଏତେଟା ମୋଟରସାଇକେଲ ଚଢ଼ୁଛି, ଏ କରୁଛି ସିଏ କରୁଛି, ହଁ ସିଏ କାହିଁକି ମଠ ଆଶ୍ରମରୁ ପଇସା ନେବ? କହିଲେ ଏଇ ତୁ ଜାଣିନୁ, ବଟ ସିନା ସବୁ କରୁଛି ଏସା, ତେଣୁ ବର୍ତ୍ତମାନ ସିଏ ବଟ କତିରେ ପଇସା ନାହିଁ, କାରଣ ତୁ ସେ ଜାଣିନୁ ସିଏ ବଟ କତିରେ ପଇସା ନାହିଁ, ଆଉ ତେଣୁ ତୋର ଏ ବାବଦରେ କିଛି କହିବା ଦରକାର ନାହିଁ। ଆଉ ଦେଖେ ବଟକୁ ତୁ ଇଏ କରନା, ବଟ ତୁ ମିଶିକିରି ତମେ ଆଧ୍ୟାତ୍ମିକ ଲାଇନରେ ଯାଉଛ, ଠାକୁରଙ୍କ ଲାଇନରେ ଯାଉଛ, ତମେ ମିଶିକିରି ଇଏ ହୁଅ।
ଯାଉ ସେ ଯେଉଁ ସମାଧାନଟି କରିଲେ, ସେ ସମାଧାନଟା ମାନେ ଜଷ୍ଟ ଖାଲି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ, କିନ୍ତୁ ଆନ୍ତରିକତା ରହିଲା ନାହିଁ। ଆନ୍ତରିକତା ଏଇଥିପାଇଁ ରହିଲାନି ନା ବୁଝାମଣା ଭୁଲ। ତେଣୁ ସାଧୁ ଅଛନ୍ତି, ମନର କଥା ଜାଣିପାରି। ହଁ, ସେଦିନ ବି ମୋତେ 500 ଟଙ୍କା ପୁଣି ଦେଲେ। ମୁଁ କହିଲି, ବାବା, ଯେଉଁ ପଇସା ପାଇଁ ଇଏ କହିଲେ, ଆରେ ତୋତେ କହିଥିଲି ତେଲ ପକେଇକିରି ଆସିବା ପାଇଁ, ତୁ କେଉଁଠୁ ତେଲ ପକେଇକିରି ଆସିଥିବୁ? ତୋର ତେଲ 300 ଟଙ୍କାରେ ପଡ଼ୁଛି, କେତେ ବାଟ ହେଉଛି? ମୁଁ କହିଲି, ଆଜ୍ଞା, 65 କିଲୋମିଟର। କହିଲେ, 65 କିଲୋମିଟର ହେଲେ ହିରୋ ହୋଣ୍ଡା ଗାଡ଼ି କେତେ ତେଲ, 250-300 ଟଙ୍କା ତୋର ତେଲ ପଡ଼ିଥିବ, ବାଟରେ ଜଳିକା ଫଳିକା ଖାଇଥିବୁ। ହଁ, ମୁଁ କହିଲି, ଆଜ୍ଞା, ଏଇ ପଇସା ପାଇଁ ଦେଖୁଛନ୍ତି ଏତେ ଇଏ ହେଇଛି, ଆପଣ ପୁଣି କହୁଛନ୍ତି ପଇସା କଥା। ଆରେ ତୁ ଆଉ କ'ଣ ପାଇବୁ, ତୁ ନଉନୁ, କିଏ କ'ଣ କହିଲା ନ କହିଲା ସେଥିରେ କ'ଣ ତୋର ବୁଝିବାର ଅଛି? ତେଣୁ ସାଧୁ ବି ଏମିତି ଅଛନ୍ତି, ପେଟ କଥା ବୁଝନ୍ତି, ମନର କଥା ବୁଝନ୍ତି। ଆଉ ବର୍ତ୍ତମାନ ଯେଉଁ ସାଧୁ, ଏଇ ଯେଉଁ ସାଧୁ କଥା, ସାଧୁ ବେଶଧାରୀ ବନମାଳୀ ନାୟକ କଥା କହିନି, ସେ କ'ଣ, ସେ ତା ଜୀବନରେ ସେ କେତେ କ'ଣ କରିଥିବ, ତାର ହିଷ୍ଟ୍ରି ବି ମୁଁ ବାହାର କରିବି, ଛାଡ଼ିବି ନାହିଁ। ଭଲରେ ଯଦି ପଇସା ଗଣ୍ଡାକ ଦେଇଦେବ, ତାହେଲେ ତାକୁ ବଞ୍ଚାରୁ ପଡ଼ି ମାମୁଁ ମଲା, ଦଇବ ତାକୁ ରକ୍ଷା କଲା। ଭଗବାନ କୃଷ୍ଣଙ୍କୁ ରକ୍ଷା କରିନଥିଲେ, ତାକୁ ବନମାଳୀକି ରକ୍ଷା କରିବେ, କାହିଁକିନା କୃଷ୍ଣଙ୍କର ଅନ୍ୟ ନାମ ବନମାଳୀ। ଆଉ ଯଦି ପଇସାଟି ନଦିଏ, ତାହେଲେ ଯାହା ତ ପଇସା ଆଦାୟ ହଉ ନ ହଉ, କିନ୍ତୁ ମୁଁ ତାକୁ ଛାଡ଼ିବିନି, ତାର ମୁଖା ଖୋଲିଦେବି। କାହିଁକି ନା ଏଇ ବୟସରେ ଏଇଭଳି ଲୋକ ଏଇଭଳି କର୍ମ କରୁଛନ୍ତି, ନିରୀହମାନଙ୍କୁ ଶୋଷଣ କରୁଛନ୍ତି। ପୂଜା ନାଁ କହିକିରି 25-30 ହଜାର ଟଙ୍କା ଯଦି ମୋଠୁ ନେଇଛି, ମୋ ଭଳି ଲୋକଠୁ ନେଲା, ଆପଣମାନେ ମୋତେ ବି ଦେଖୁଥିବେ, ମୋ ଫିଗର ଦେଖୁଥିବେ, ମୋ ଭଳି ଲୋକଠୁ ଯଦି ଜଣେ 30,000 ଟଙ୍କା ନେଇଗଲା, ତା ଜୀବନରେ ସେ କେତେ ଲୋକଙ୍କଠୁ କେତେ ଟଙ୍କା ନ ନେଇଥିବ। ଆମେ ମଠ ଆଶ୍ରମ ସାଧୁ ସନ୍ଥ ବାବାଜୀ ସମସ୍ତଙ୍କର ମଞ୍ଜି ଜାଣିଲା ପରେ ବି ମୋ ଭଳି ଲୋକକୁ ସେ ଏଭଳି କରିଦେଇଛି। ତେଣୁ ସାଧୁ ସନ୍ଥ ଅଛନ୍ତି। ବର୍ତ୍ତମାନ ଏ ସାଧୁଙ୍କ କଥା କହିଲି, ଏ ସାଧୁ ହେଉଛନ୍ତି ମହାନ। ତାଙ୍କର ଯେଉଁ ଭଲ ପାଇବା ଅଛି, ପେଟ ଚିହ୍ନିବା ଅଛି ସେଠି, ଆଉ ତାଙ୍କର ଯାହା ଥାଉ ଆମର କିଛି କହିବାର ନାହିଁ। ତେଣୁ ସାଧୁ ସନ୍ଥ ଅଛନ୍ତି ସମସ୍ତେ। ସାଧୁ ସନ୍ଥ ଯଦି ନଥାନ୍ତେ ଏ ସଂସାର ନଥାନ୍ତା। ସାଧୁ ସନ୍ଥ ହେଉଛନ୍ତି ଜଗତର ଗୋଟିଏ ଜଗତବାସୀଙ୍କି ରକ୍ଷା କରିବା ପାଇଁ ସେମାନେ ହେଉଛନ୍ତି ଛତ୍ରଧାରୀ, ଅର୍ଥାତ ସୁରକ୍ଷା ଦେବା ପାଇଁ ସାଧୁ ସନ୍ଥ ଅଛନ୍ତି ଜଗତବାସୀଙ୍କି। ଜଗତବାସୀ କିଛି କର୍ମ କରିପାରିବେ ନାହିଁ, ସମସ୍ତେ କାମ କ୍ରୋଧ ଲୋଭ ହିଂସା ମୋହ ମଦ ମାତ୍ସର୍ଯ୍ୟରେ ରହିବେ। କିନ୍ତୁ ସଂସାର ଭିତରେ ବି ଏମିତି ଲୋକ ଅଛନ୍ତି, ଏ କାମ କ୍ରୋଧ ମୋହ ମଦ ମାତ୍ସର୍ଯ୍ୟ ଏ ଷଡ଼ରିପୁ ଭିତରେ ନଥାଇକିରି ଏ ଅଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ବାବାଜୀଙ୍କର ଅଧିକା ଅଛି, ମୁଁ ଦେଖିବାକୁ ପାଉଛି। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।